ମହଙ୍ଗା ହେବ ଦୁଇ ଚକିଆ ଯାନ। ବାଇକ୍ କିଣିଲେ ଲାଗିବ ମୋଟା ଅଙ୍କର ଟ୍ୟାକ୍ସ। ଆଗକୁ 28 ନୁହେଁ, 40% ଜିଏସ୍ଟି ଲଗାଇବେ ସରକାର। ଘରକୁ ବାଇକ୍ ଆଣିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଟିକସ। ଏନେଇ ଅଧିକ ଟିକସ ଲଗାଇବେ ସରକାର। ନୂଆ ବାଇକ୍ କିଣିବା ଉପରେ ଲାଗୁ ହେବ 40% ଜିଏସ୍ଟି। ନୂତନ ପ୍ରସ୍ତାବିତ ଜିଏସ୍ଟି ଢାଞ୍ଚା ଅନୁଯାୟୀ ଗ୍ରାହକମାନେ କେବଳ 350 ସିସିରୁ କମ୍ କ୍ଷମତା ବିଶିଷ୍ଟ ବାଇକ୍ କିଣିବା ଉପରେ ପାଇବେ ଆଶ୍ୱସ୍ତି। ଏହାଠାରୁ ଅଧିକ କ୍ଷମତା ବିଶିଷ୍ଟ ବାଇକ୍ ଉପରେ ଗ୍ରାହକମାନଙ୍କୁ ଦେବାକୁ ପଡ଼ିବ 40% ଜିଏସ୍ଟି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତା ବିଶିଷ୍ଟ ବା ଏକ ସ୍ପୋର୍ଟସ ବାଇକ୍ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପକେଟକୁ ଲାଗିବ ଝଟକା। ନୂତନ ପ୍ରସ୍ତାବିତ ଜିଏସ୍ଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ 28% ଜିଏସ୍ଟି ଲାଗୁ ରହିଛି। ତେବେ ନୂତନ ଜିଏସ୍ଟି ଢାଞ୍ଚାରେ 18% ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସିରୁ ଉଚ୍ଚ କ୍ଷମତା ବିଶିଷ୍ଟ ବାଇକ୍ କିଣୁଛନ୍ତି, ତାଙ୍କୁ 40%ରୁ ଉଚ୍ଚ ଜିଏସ୍ଟି ଦେବାକୁ ପଡ଼ିପାରେ। ଭାରତ ସରକାର 2017 ମସିହାରେ ଜିଏସ୍ଟି ଲାଗୁ କରିଥିଲେ, ଯେଉଁଠି 5, 12, 18 ଏବଂ 28% ଜିଏସ୍ଟି ଲାଗୁ କରାଯାଇଥିଲା। ତେବେ ନୂତନ ପ୍ରସ୍ତାବ ଅନୁଯାୟୀ 12% ଏବଂ 18% ହାର ଉଚ୍ଛେଦ କରାଯିବ ଏବଂ କେବଳ ଦୁଇଟି ଜିଏସ୍ଟି ହାର ଜାରି ରହିବ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଉପରେ 5% ଏବଂ ବିଭିନ୍ନ ସାମଗ୍ରୀ ଉପରେ ଜାରି ରହିବ 18% ଜିଏସ୍ଟି। କେବଳ ଏତିକି ନୁହେଁ, ପ୍ରିମିୟମ କାର୍, ମୋଟରସାଇକେଲ ଏବଂ ବିଳାସପୂର୍ଣ୍ଣ ସାମଗ୍ରୀ ଭଳି ଅଣଆବଶ୍ୟକୀୟ ସାମଗ୍ରୀ ଉପରେ 40% ଜିଏସ୍ଟି ଦେବାକୁ ପଡ଼ିପାରେ। ତେଣୁ ଆଗକୁ 350 ସିସିରୁ କମ୍ ବାଇକ୍ ଦର କମିବାକୁ ଯାଉଥିବା ବେଳେ 350 ସିସିରୁ ଅଧିକ ସିସିର ମୋଟରସାଇକେଲ ଦର ବୃଦ୍ଧି ପାଇବାର ଆଶଙ୍କା ରହିଛି। Bureau report, Mobile News 24x7।